ଓଡ଼ିଶା ବିଧାନସଭାରେ ସୃଷ୍ଟି ହେବ ଇତିହାସ। ପ୍ରଥମ ଥର ଲାଗି ଜଣେ ମହିଳା ବାଚସ୍ପତି ହେବାକୁ ଯାଉଛନ୍ତି। ପ୍ରମିଳା ମଲ୍ଲିକ ହେବେ ବିଜେଡିର ବାଚସ୍ପତି ପ୍ରାର୍ଥୀ। କାଲି ନାମାଙ୍କନ ପତ୍ର ଦାଖଲ କରିବେ ପ୍ରମିଳା। ଆସନ୍ତା 22 ତାରିଖରେ ବାଚସ୍ପତି ନିର୍ବାଚନ ହେବ। ବିଞ୍ଝାରପୁରରୁ ସେ 6 ଥରର ବିଧାୟକ ଅଛନ୍ତି ଏବଂ 1990ରୁ 95ରେ ଜନତା ଦଳରୁ ଏବଂ 2000 ମସିହାରୁ ନିରବଚ୍ଛିନ୍ନ ଭାବରେ 5 ଥର ବିଜେଡିରୁ ଜିତି ଆସୁଛନ୍ତି। ଏ ସମୟ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମଧ୍ୟ ରହିଛନ୍ତି। 2004ରୁ 2009 ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ, 2009ରୁ 2011 ମଧ୍ୟରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ରହିଥିଲେ। 2019ରୁ 2022 ଜୁନ୍ ମଧ୍ୟରେ ସରକାରୀ ଦଳ ମୁଖ୍ୟ ସଚେତକ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତେବେ ଗତ ଜୁନ୍ ମାସରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ସମୟରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ।
ଆମ ସହ ଅଛନ୍ତି ପ୍ରମିଳା ମଲ୍ଲିକ, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କଳିଙ୍ଗ ଟିଭିକୁ ସ୍ୱାଗତ ଏବଂ ଶୁଭେଚ୍ଛା ମଧ୍ୟ। ମ୍ୟାଡ଼ାମ୍, ଆପଣଙ୍କୁ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ଆପଣଙ୍କୁ ଆସ୍ଥା କରିଛନ୍ତି, ଭରସା କରିଛନ୍ତି, ପ୍ରଥମେ କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମୋ ଉପରେ ଭରସା କରି ମୋତେ ବାଚସ୍ପତି ପ୍ରାର୍ଥୀ କରିଛନ୍ତି, ମୋତେ ବହୁତ ଖୁସି ଲାଗୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଚିରଋଣୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି, ଅର୍ଥନୈତିକ ଭାବରେ, ରାଜନୈତିକ ଭାବରେ, ସାମାଜିକ ଭାବରେ, ଏହା ମଧ୍ୟ ଏକ ନିଛକ ଉଦାହରଣ। 5 ବର୍ଷ ତଳୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ସଂକଳ୍ପ ପାରିତ କରି ବିଭିନ୍ନ ରାଜ୍ୟକୁ ଆମ ମନ୍ତ୍ରୀମାନଙ୍କୁ ପଠାଇ ବିଭିନ୍ନ ରାଜନୈତିକ ଦଳ ସହିତ ଆଲୋଚନା କରି ଯେଭଳି ଭାବରେ ମହିଳାମାନଙ୍କୁ 33% ରିଜର୍ଭେସନ୍ ଦିଆଯାଉ ବୋଲି ଦାବି ଉପସ୍ଥାପନ କରିଥିଲେ, ସେ ଦାବି ଆଜି କେନ୍ଦ୍ର ସରକାର ବିଲ୍ ଆଗତ କରିଛନ୍ତି। ଏବଂ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ କଥାରେ କହିନଥିଲେ, କାମରେ ମଧ୍ୟ କରିଥିଲେ। ପାର୍ଲାମେଣ୍ଟକୁ 33% ମହିଳାଙ୍କୁ ମଧ୍ୟ ପଠାଇଥିଲେ ଏବଂ ବିଧାନସଭାରେ 33% ଦେବା ପାଇଁ ବିଭିନ୍ନ ରାଜ୍ୟକୁ ଅନୁରୋଧ କରିଥିଲେ, ବିଭିନ୍ନ ଦଳ ନେତାଙ୍କୁ ମଧ୍ୟ ଅନୁରୋଧ କରିଥିଲେ। ଆଜି କେନ୍ଦ୍ର ସରକାର ତାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଭରସା, ସେ ଆଶା ଭରସା ଆଜି ପୂରଣ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମୋତେ ପ୍ରାର୍ଥୀ କରି ଯେଉଁ ଆଶା ଭରସା ମୋ ଉପରେ ରଖିଛନ୍ତି, ମୁଁ ଭଲ ଭାବରେ ତୁଲେଇ ପାରିବି ବୋଲି ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ମୁଁ ଭଲ ଭାବରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଅଛି, ଯେଉଁ ଇଚ୍ଛା ଅଛି, ସେ ଆଶାକୁ ମୁଁ ପୂରଣ କରିବି। ସବୁ ଦଳର ନେତାଙ୍କ ସହିତ ଆଲୋଚନା କରି ବିଧାନସଭାକୁ ସୁରୁଖୁରୁରେ ଚଳାଇବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ମ୍ୟାଡ଼ାମ୍, ଯେମିତି ଆପଣ କହୁଥିଲେ କି ଆଜି ମହିଳା ବିଲ୍ ସଂରକ୍ଷିତ ପାରିତ ହୋଇଛି, ଏପଟେ ଓଡ଼ିଶାରେ ଆମେ କହିବା ଐତିହାସିକ ଘୋଷଣା ଆମେ କହିପାରିବା। ମ୍ୟାଡ଼ାମ୍, ମହିଳା ହିସାବରେ ଆପଣଙ୍କୁ କେତେ ଖୁସି ଲାଗୁଛି?
ମହିଳା ହିସାବରେ ତ ଆମକୁ ବହୁତ ଖୁସି ଲାଗୁଛି, ମୋତେ ବିଶେଷ କରି ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ମହିଳାମାନଙ୍କୁ ଆଗକୁ ନେବା ପାଇଁ ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରଥମେ 1992 ମସିହାରେ ପଞ୍ଚାୟତ ଇଲେକ୍ସନରେ ମହିଳାମାନଙ୍କୁ 33 ରିଜର୍ଭେସନ୍ ଦେଇଥିଲେ, 33% ଯେ ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ଅଛନ୍ତି ସେମାନେ 33% ରିଜର୍ଭେସନ୍ ସ୍ୱର୍ଗତ ବିଜୁ ପଟ୍ଟନାୟକ ଦେଇଥିଲେ। ତାପରେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ଦାୟିତ୍ୱ ନେଲେ, ସେ 33%କୁ 50% କଲେ ଏବଂ ଅର୍ବାନ୍ ଇଲେକ୍ସନ୍ କୁହନ୍ତୁ, ରୁରାଲ୍ ଇଲେକ୍ସନ୍ କୁହନ୍ତୁ, ସବୁ ଜାଗାରେ 50% ରିଜର୍ଭେସନ୍ ମହିଳାମାନଙ୍କର ଏବେ ରହିଛି। କିନ୍ତୁ ବିଧାନସଭା ଏବଂ ଲୋକସଭାରେ ସେମାନେ କେମିତି 33% ରିଜର୍ଭେସନ୍ ପାଇବେ, ସେଥିପାଇଁ ସଂକଳ୍ପ ପାରିତ କରି ସେ ବହୁତ ଚେଷ୍ଟା କରିଛନ୍ତି। ଆଜି ଯାହା ବି ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେଷ୍ଟା, ମହିଳାମାନଙ୍କ ପାଇଁ ଯେଉଁ ପ୍ରକାର କାମ କରିବା ପାଇଁ ଏବଂ ତାଙ୍କର ଉପକାର ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ମହିଳା ସମାଜ ସେ କଥାକୁ କେବେ ଭୁଲିପାରିବ ନାହିଁ।
ମ୍ୟାଡ଼ାମ୍, ଏତେ ଦିନ ବାଚସ୍ପତି ଖାଲି ରହିଥିବା ପରେ ଅନେକ ଲୋକଙ୍କ ନାମ ଚର୍ଚ୍ଚାରେ ମଧ୍ୟ ଆସୁଥିଲା। ତେବେ ଆଜି ଆମେ କହିପାରିବା ଐତିହାସିକ ଘୋଷଣା କହିପାରିବା, ବିଜେଡି ସୁପ୍ରିମୋ ଆପଣଙ୍କୁ ଭରସା କରିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଏଇଥିପାଇଁ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଭରସା କରି, ଦଳର ସୁପ୍ରିମୋ ମୋ ଉପରେ ଯେଉଁ ଭରସା ରଖି ମୋତେ ପ୍ରାର୍ଥୀ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଭରସାକୁ ମୁଁ କାର୍ଯ୍ୟକାରୀ କରିବି। ସୁରୁଖୁରୁରେ ବିଧାନସଭା ଚଲାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ମ୍ୟାଡ଼ାମ୍, ସେପଟେ ଆଜି ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଛି, ଏପଟେ ଓଡ଼ିଶାରେ ଆଜି ଐତିହାସିକ ଘୋଷଣା। ମ୍ୟାଡ଼ାମ୍, ଓଡ଼ିଶାବାସୀ ଯେଉଁମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନଙ୍କ ପାଇଁ ଆଗକୁ କାମରେ ଆସିବ। ତେବେ ଏଇଟା ସବୁ ମହିଳାମାନଙ୍କ ପାଇଁ ଖୁସି ଖବର ଆମେ କହିପାରିବା?
ଓଡ଼ିଶାର ନେତା, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ପ୍ରଥମେ ମହିଳାମାନଙ୍କ ପାଇଁ ସବୁ କାମ କରୁଛନ୍ତି ଏବଂ ମହିଳାମାନଙ୍କ ପାଇଁ ଯାହା କାମ କରିବା କଥା, ତାଙ୍କର ଉନ୍ନତି ପାଇଁ, ସାମାଜିକ କଥା କୁହନ୍ତୁ, ଅର୍ଥନୈତିକ କଥା କୁହନ୍ତୁ, ରାଜନୈତିକ କଥା କୁହନ୍ତୁ, ପ୍ରଥମେ ରୋଲ୍ ମଡ଼େଲ୍ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯାହା କରନ୍ତି, ପଛରେ ଅନ୍ୟ ରାଜ୍ୟମାନେ ତାକୁ ଅନୁସରଣ କରନ୍ତି। ଏ କଥା ମଧ୍ୟ ଚାଲିଛି, 23 ବର୍ଷ ହେଲା ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କ ପାଇଁ ଭଲ ଭଲ କାମ କରିଆସିଛନ୍ତି। ସେମାନଙ୍କୁ ସଶକ୍ତ କରିବା ପାଇଁ ଯାହା ଯାହା ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଅନ୍ୟ କୌଣସି ରାଜ୍ୟ ଏକଥା କରିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ ସମସ୍ତ ପ୍ରକାର କାର୍ଯ୍ୟ କରିଛନ୍ତି, ଆହୁରି ମଧ୍ୟ ଆଗକୁ ବହୁତ କାମ ଅଛି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା କରିବେ।
ମ୍ୟାଡ଼ାମ୍, ଆମେ କହିପାରିବା ଗୋଟେ ଐତିହାସିକ ଘୋଷଣା?
ନିଶ୍ଚିତ ଭାବରେ ଐତିହାସିକ ଘୋଷଣା। ବିଧାନସଭାରେ ପ୍ରଥମ ମହିଳା ବାଚସ୍ପତି ମୋତେ ଘୋଷଣା କରିଥିବାରୁ ଏହା ଏକ ଐତିହାସିକ ଘୋଷଣା ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିରଋଣୀ। ବହୁତ ବହୁତ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ଜୀବନ କାମନା କରିବି। ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସବୁବେଳେ ସେ ଓଡ଼ିଶାର ଶାସନ ଡୋରି ଧରିଥାନ୍ତୁ, ଆହୁରି 20 ବର୍ଷ ଓଡ଼ିଶାର ଶାସନ ଡୋରି ଧରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି।
ଆମ ସହ ଥିଲେ ବିଜେଡ଼ି ଘୋଷଣା କରିଥିବା ମହିଳା ପ୍ରାର୍ଥୀ ପ୍ରମିଳା ମଲ୍ଲିକ। କହୁଥିଲେ କି ଯେଉଁ ଆସ୍ଥା ରଖିଛନ୍ତି, ଯେଉଁ ଭରସା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ସୁଚାରୁ ରୂପେ ତୁଲେଇବେ, ଯାହା ମତ ରଖିଛନ୍ତି। ଭୁବନେଶ୍ୱର କ୍ୟାମ୍ପସ ସନ୍ଦୀପଙ୍କ ସହ ସୌମ୍ୟରଞ୍ଜନ, କଳିଙ୍ଗ ଟିଭି।